ଦିବ୍ୟାଙ୍ଗ ବିବାହ ପ୍ରୋତ୍ସାହନ ଯୋଜନା ନିୟମରେ ବଡ଼ ପରିବର୍ତ୍ତନ। ପ୍ରଥମ କିସ୍ତି ପାଇଁ ଏବେ 6 ମାସ ବଦଳରେ ଅପେକ୍ଷା କରିବାକୁ ପଡ଼ିବ ଏକ ବର୍ଷ। 5 ବର୍ଷ ମଧ୍ୟରେ ବିବାହ ବିଚ୍ଛେଦ ହେଲେ ଫେରସ୍ତ ଦେବାକୁ ପଡ଼ିପାରେ ସୁଧ ସହ ଟଙ୍କା। ଦିବ୍ୟାଙ୍ଗ ଦମ୍ପତିଙ୍କ ପାଇଁ ଜରୁରୀ ସୂଚନା। ମିଥ୍ୟା ତଥ୍ୟ ଦେଲେ ଦିବ୍ୟାଙ୍ଗ ଅଧିକାର ଆଇନ 2016 ଅନୁଯାୟୀ କଠୋର ଦଣ୍ଡ ଓ ଜୋରିମନାର ବ୍ୟବସ୍ଥା। ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ବିବାହକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଚଳାଇଥିବା ବିବାହ ପ୍ରୋତ୍ସାହନ ଯୋଜନାର ନିୟମରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ସାମାଜିକ ସୁରକ୍ଷା ଓ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ନୂଆ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସୂଚନା ଅନୁସାରେ, ଜାରି କରାଯାଇଥିବା ନୂଆ ନିର୍ଦ୍ଦେଶନାମା ଅନୁସାରେ ପୂର୍ବରୁ ଏହି ଯୋଜନାରେ ବିବାହର 6 ମାସ ପରେ ପ୍ରଥମ କିସ୍ତି ଉଠାଣ କରିବାର ବ୍ୟବସ୍ଥା ଥିଲା, କିନ୍ତୁ ଏବେ ଏହାକୁ ବଦଳାଇ ବର୍ଷେ କରିଦିଆଯାଇଛି। ନୂତନ ନିୟମ ଅନୁଯାୟୀ ବିବାହର ଏକ ବର୍ଷ ପୂରଣ ହେବା ପରେ ହିତାଧିକାରୀ ଦମ୍ପତି ମାତ୍ର 10% ଅର୍ଥ ଉଠାଣ କରିପାରିବେ। ଦ୍ୱିତୀୟ ବର୍ଷ ଶେଷରେ ଆଉ 10% ଏବଂ ତୃତୀୟ ବର୍ଷ ଶେଷରେ ଅବଶିଷ୍ଟ 80% ଅର୍ଥ ପ୍ରଦାନ କରାଯିବ। ସରକାର ଏହି ଯୋଜନାରେ ହେଉଥିବା ଜାଲିଆତି ରୋକିବା ପାଇଁ କଡ଼ା ପଦକ୍ଷେପ ନେଇଛନ୍ତି। ଯଦି ପ୍ରୋତ୍ସାହନ ରାଶି ପାଇବାର 5 ବର୍ଷ ମଧ୍ୟରେ ଦମ୍ପତିଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୁଏ, ତେବେ ଲକ୍ ଇନ୍ ଅବଧିର ଅବଶିଷ୍ଟ ଅର୍ଥ ବାତିଲ ହୋଇଯିବ। ଏହାସହ ପ୍ରଦାନ କରାଯାଇଥିବା ଅର୍ଥକୁ ମଧ୍ୟ ଫେରାଇ ନିଆଯିବ। ମିଥ୍ୟା ତଥ୍ୟ ଦେଇ ସୁବିଧା ନେବାକୁ ଚେଷ୍ଟା କଲେ ଦିବ୍ୟାଙ୍ଗ ଅଧିକାର ଆଇନ 2016 ଅନୁଯାୟୀ କଠୋର ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ରହିଛି। ଏହି ପରିବର୍ତ୍ତନ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ପୃକ୍ତ ବିଭାଗର ୱେବସାଇଟ୍ ଯାଞ୍ଚ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏହିପରି ସରକାରୀ ଯୋଜନା ସମ୍ବନ୍ଧୀୟ ସତ୍ୟ ଓ ସଠିକ୍ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.